ମଣିଷକୁ ପ୍ରୟୋଜନ, ମଣିଷକୁ ଦରକାର। ସବୁବେଳେ ମୁଁ କହେ, ମଣିଷ ରହିବା ପାଇଁ କଣ ଦରକାର? ଘର ଦରକାର। ମଣିଷକୁ ପିନ୍ଧିବା ପାଇଁ ବସ୍ତ୍ର ଦରକାର, ଚଳିବା ପାଇଁ ପଇସା ଦରକାର, ଆଉ ଖାଇବା ପାଇଁ ଖାଦ୍ୟ ଦରକାର। ମଣିଷର ଏ ସବୁ ବିଷୟ ଆବଶ୍ୟକତାର ବିଷୟ ଅଛି। ଏଣୁକରି ଆକ୍ଷରିକ ଭାବରେ ମଣିଷର ଚଳନୀୟ ବିଷୟ ଯଦି ଆମେ ଦେଖିବା, ଯାହା ପ୍ରୟୋଜନ ଆବଶ୍ୟକ ବିଷୟ, ଆମେ ବ୍ୟାଙ୍କରେ କଣ କରୁଛୁ? ଟଙ୍କା ଜମା କରୁଛୁ। ଟଙ୍କା ଆକାଉଣ୍ଟରେ କଣ କରୁଛୁ? ସେଭିଂ ଖାତାକୁ ଆମେ ଖୋଲୁଛୁ। Praise the Lord. Hallelujah. ଏଇଟା ଆକ୍ଷରିକ ଭାବରେ ଆମେ ଯେମିତି ସଞ୍ଚୟ କରୁଛୁ, ଆମେ ଯେମିତି ରଖୁଛୁ ଆମ ଭବିଷ୍ୟତ ପାଇଁ, ଆମର ଚଳବା ପାଇଁ, ଆଉ ଏ ଦୁନିଆର ରୀତି ଅନୁସାରେ ନାଇକି ଆମର ଜୀବନକୁ କଣ କରିବା ପାଇଁ, ସୁବିଧା ପାଇଁ। Praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଆକ୍ଷରିକ ଜୀବନ, ଆକ୍ଷରିକ ଜଗତରେ ଏ ଆକ୍ଷରିକ ବିଷୟ ପାଇଁ ଅଳ୍ପ ଦିନ, ଚିରସ୍ଥାୟୀ ବିଷୟ ନୁହଁ, ଅସ୍ଥାୟୀ ବିଷୟରେ ଯଦି ଆମେ ଏତେ ଧ୍ୟାନ, ଆମେ ଏତେ ପ୍ରସ୍ତୁତ, ଆମେ ଏତେ ଜାଗ୍ରତ, ଏତେ ଯତ୍ନବାନ, ଏତେ ଆମେ ସେଭିଂ କରିକି ଏତେ ଆମେ ରଖିପାରୁଛୁ, ତ ବିଶେଷ କରିକି ବାକ୍ୟରେ ଲେଖାଯାଏ, ଏଇ ଧନ ପ୍ରତି ଯଦି ଆମର ଦୃଷ୍ଟି ଅଛି, ତ ଥରେ ଭାବନ୍ତୁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଜୀବନରେ ସ୍ୱର୍ଗୀୟ ଧନ ପ୍ରତି ଆମେ କେତେ ଲାଳସା, କେତେ ଯତ୍ନବାନ, କେତେ ଧ୍ୟାନ, କେତେ ଯତ୍ନଶୀଳ ହେଇକି ଆମେ ପ୍ରତିଦିନ ଏ ସ୍ୱର୍ଗୀୟ ଧନକୁ ଆମେ ସଞ୍ଚୟ କରିକି ରଖିବା କେତେ ଆବଶ୍ୟକତା ଅଛି। ଆଉ ସେଇ ଧନ ହଉଛି, Praise the Lord. Hallelujah. ସ୍ୱର୍ଗରେ ସଞ୍ଚିତ ହେଇଥିବା ଧନ କଣ ଅଟେ? କଣ ଅଟେ? ଈଶ୍ୱରଙ୍କର ବାକ୍ୟ। ସ୍ୱର୍ଗରେ ସଞ୍ଚିତ ହେଇଥିବା ଈଶ୍ୱରଙ୍କର ଏ ଜୀବିତ ବାକ୍ୟ। ଏ ବାକ୍ୟକୁ ଲେଖାଗଲା ଗୀତ ସଂହିତାରେ। ଦାଉଦ ପ୍ରକାଶ କରନ୍ତୁ, ବାକ୍ୟ ପୁଣି ମଧୁ ଠାରୁ ଆଉ ସୁମିଷ୍ଟ ଅଟେ। ମଧୁ ଠାରୁ, ମଧୁ ଚାକ ବୋଲିକି ଲେଖାଯାଇଛି, ତା ଠାରୁ ସୁମିଷ୍ଟ। Praise the Lord. ତ ଆମେ କେତେ ଯତ୍ନବାନ ହେବା ଦରକାର। ହାଲେଲୁୟା। ଯେଉଁମାନେ ସ୍ୱର୍ଗ ନିମନ୍ତେ, ଯେଉଁମାନେ ଜୀବନ ପାଇଁ, ଯେଉଁମାନେ ଆତ୍ମା ପାଇଁ ଧନ ସଞ୍ଚୟ କରୁଛନ୍ତି, ସ୍ୱର୍ଗରେ ଧନ୍ୟ ସେମାନଙ୍କ ଜୀବନ, ସେମାନେ ଆଶୀର୍ବାଦର ଲୋକମାନେ। Praise the Lord. ଅଳ୍ପ ସମୟ ବାକ୍ୟ ଶୁଣିବା। ବିଶେଷ କରିକି ମୁଁ 5 ମିନିଟ କହିବି, ସମୟ ନାହିଁ। ବିଶେଷ କହିବା ପୂର୍ବରୁ ଗୋଟିଏ ବିଷୟ କହୁଛି। ଧରିନିଅ ଆପଣ ବଲ୍ ଧରିଲେ। କଣ ଧରିଲେ? ବଲ୍। ବଲ୍ ଧରିଲେ ଆଉ ସାମ୍ନାରେ ଗଲେ, କାନ୍ଥ ସାମ୍ନାକୁ ଗଲେ। କାନ୍ଥ ସାମ୍ନାକୁ ଗଲେ, ହାତରେ ବଲ୍ ଅଛି ଆଉ ହାତରେ ଧରିଥିବା ବଲ୍ ସାମ୍ନାର କାନ୍ଥରେ ନେଇକି ତୁମେ ଏମିତି କାନ୍ଥରେ ବଲ୍କୁ ମାରିବ, କଣ ହେବ? ଯୋଉ କାନ୍ଥରେ ବଲ୍ ତୁମେ ମାରିଛ, ସେ କାନ୍ଥର ବଲ୍ କାନ୍ଥରେ ବାଜିକି ଆଉ ରିଟର୍ନ ନାଇକି ତୁମକୁ ଆସିକି ଆଘାତ କରିବ। Praise the Lord. Hallelujah. କାହିଁକି ଆଘାତ କରିବ? କାରଣ ବଲ୍ ଧରି ତୁମେ କାନ୍ଥରେ ମାରିଛ। ବୋଲେ ଯୀଶୁ ମସିହ କି। ହାଲେଲୁୟା।
ହାଲେଲୁୟା।
ବେଳେ ବେଳେ ଅନେକଙ୍କର ଜୀବନ ଠିକ ସେମିତି ଗତିରେ ଯାଏ। ବେଳେ ବେଳେ ଅନେକ ପରିବାର ସେମିତି ଯାଏ। ଅନେକ ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଏ ସ୍ୱଭାବ ଅଛି, ଅନେକ ଜୀବନରେ ଏ ସ୍ୱଭାବ ଅଛି, ଅନେକ ପ୍ରଭୁଙ୍କ ପାଇଥିଲା ଲୋକମାନଙ୍କ ଜୀବନରେ ଏଇ ସ୍ୱଭାବ ଅଛି, ଏଇ କାମ ଅଛି। ବିଶେଷ କରି ଖ୍ରୀଷ୍ଟଙ୍କ ଲୋକମାନେ, ଆମେ ଅନ୍ୟ ଉପରେ ଯେତେବେଳେ ଠେକା ଫିଙ୍ଗୁ, ସେଇ ଠେକା ପୁନର୍ବାର ଆମ ଜୀବନରେ ଆସିକି ଆମେ ଭାବି ଧରିନିଅ, ଆଉ ଗୋଟେ ବିଷୟ ଦେଖୁଛି, ଆଙ୍କ ଘରେ ବାନ୍ଧିଥିବେ ସିଟ୍ ଘର, ଟିଣ ପକାଇଥିବେ, ସିଟ୍ ବାନ୍ଧିଥିବେ, ହଁ, ଆଜବେଷ୍ଟ ଘର ପକାଇଛନ୍ତି। ଆଉ ତା ଧରିନିଅ ଆଉ ଅନ୍ୟ ଲୋକ ସେ ଠେକା କାଢବା ଲାଗି ଆଙ୍କର ଘର ଉପରେ ଆଣିକି ଆଜବେଷ୍ଟ ଉପରେ ନେଇକି ଫୋପାଡ଼ିବ, କଣ ହେବ? ଆଜବେଷ୍ଟ ଭାଙ୍ଗି ହେଲେ ଏଇ କଣ କରିବେ? ଯାହାର ଘରେ ଠେକା ପକାଇଲା, ପଥର ଫୋପାଡ଼ା ଗଲା ଆଉ ଆଜବେଷ୍ଟ ଭାଙ୍ଗିକି ପୁରା ଖରାପ ନଷ୍ଟ ହେଇଗଲା। ହେଲେ ଏଇ ଲୋକ କଣ କରିବ ତାଙ୍କ ଘର ପାଇଁ? ତାର ଘର କଣ କରିବ? ସେ କାଚରେ ତିଆରି ହେଲେ ସେ ପତ୍ର କାଢି ଯଦି ଠେକା ଫେଙ୍କିବ କାଚ ଉପରେ ବୋଲେ କଣ ହେବ? ହାଲେଲୁୟା। ଖ୍ରୀଷ୍ଟଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ ଠିକ ସେମିତି ଆଜି ଆତ୍ମିକ ଜୀବନରେ, ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏହି ପ୍ରକାର ଘଟିଥାଏ। ଆସ ପଦ ପର୍ବ ଅଳ୍ପ ସମୟ ଦେଖିବା। ବିଶେଷ କରି କହିବା ପାଇଁ ଯାଏ ହେଲେ ପଢ଼ନ୍ତୁ, ଯାହା ଲେଖାଯାଇଅଛି। Thank you, Jesus. Hallelujah. ଲେଖାଯାଇଅଛି ହିତୋପଦେଶ 17 ଅଧ୍ୟାୟର 13 ପଦ ଟିକେ ପଢିଦିଅ ଶୀଘ୍ର।
ହିତୋପଦେଶ 17 ଅଧ୍ୟାୟ 13।
ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ।
ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ହାଲେଲୁୟା।
ହାଲେଲୁୟା।
ଯେଉଁ ଲୋକ ଭଲ ବଦଳେ, ଭଲ କରିବା ଜାଗାରେ, ଉତ୍ତମ ବିଷୟ କରିବା ଜାଗାରେ, ହିତ ପାଇଁ, ମଙ୍ଗଳ ପାଇଁ କରିବା ଜାଗାରେ, କରିବା ବିଷୟରେ, କରିବା ସ୍ଥାନରେ, କରିବା କାମରେ ଯଦି ଠିକ ଭାବରେ ସେ ଯଦି କଲା ନାହିଁ, ଖରାପ ଯଦି କଲା, ମନ୍ଦ ଯଦି କଲା, ତାର ପରିବାରରେ କେବେ ମଧ୍ୟ ମନ୍ଦ କାମ ଛାଡ଼ିବ? ପରିବାରରେ କେବେ ମଧ୍ୟ ମଙ୍ଗଳ ହେବ, ଆଶିଷ ହେବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଯେଉଁ ଲୋକ ଭଲ ବଦଳରେ ମନ୍ଦ କାମ ଯଦି କରୁଛେ, ଧରିନିଅ ଗୋଟିଏ ବିଷୟ, କେମିତି ମୁଁ ବୁଝାଇବି ଆପଣମାନଙ୍କୁ କହିବି ଗୋଟିଏ ବିଷୟ। ଗୋଟିଏ ଲୋକ ଭଲ ଥିବ, ଆଉ ଜଣେ ଲୋକ ଆଉ କାହାକୁ ଧରିକି କାହାର ବିରୁଦ୍ଧରେ ଯଦି ତୁମେ କଥା କହିବ ଖରାପ ବିଷୟରେ, କାହାର ବିରୁଦ୍ଧରେ ଯଦି ଅନ୍ୟାୟରେ ଯଦି ତୁମେ କଥା କହିବ, କାହାର ବିଷୟରେ ନେଇକି ଯଦି କଥା କହିବ, ତାହେଲେ ଈଶ୍ୱରଙ୍କ ଲୋକମାନେ ସେଇ ଖରାପ, ସେଇ କଥା, ସେଇ କାର୍ଯ୍ୟ, ସେଇ କାମ ପୁନର୍ବାର ବୁଲି ବୁଲି ଲେଉଟି ଲେଉଟି ନିଜର ଘରକୁ ଆକା ଆସିବ ବୋଲବାଟା ଏଇଟା। Praise the Lord.
Praise the Lord.
ଏଇଟା ଖ୍ରୀଷ୍ଟିଆନ ଜୀବନରେ କେବେ ମଧ୍ୟ କାହାରି ଅନିଷ୍ଟ କାମ କର, କାହାର ବିରୁଦ୍ଧରେ କଥା କୁହ, କାହାର ବିରୁଦ୍ଧରେ କାମ କର, କାହାର ବିରୁଦ୍ଧରେ କାର୍ଯ୍ୟ କର, କାହାର ଜୀବନ ବିରୁଦ୍ଧରେ କେବେ ମିଶା କହିବା ପାଇଁ ଉଠିବା ପାଇଁ ଚେଷ୍ଟା କର। ଆମେ ଯାହା ଲୋକକୁ, ଆମେ ଲୋକ ଆଗରେ ଯୋଉ ଭଲ ବିଷୟ ଫୋପାଡ଼ିବା, ସେ ଭଲ ବିଷୟ ଆମେ ପାଇବା। ଲୋକ ଜୀବନ ଯଦି ଆମେ ଖରାପ ବିଷୟ ଯଦି ଫୋପାଡ଼ିବା, ଖରାପ ବିଷୟ ଯଦି ଆମେ ବିହନ କରିବା, ସେ ଖରାପ ବିହନ ଆମ ଜୀବନରେ ବି ଆଇବ। Praise the Lord. ତେଣୁ ଇଂଲିଶରେ ଗୋଟିଏ ବିଷୟ କହୁଛନ୍ତି କି ନାହିଁ, ଲୋକକୁ ତମେ ଯେମିତି ବ୍ୟବହାର କରିବ, ଲୋକ ତୁମକୁ ସେମିତି ବ୍ୟବହାର କରିବ। ଲୋକକୁ ତୁମେ ଯେମିତି କଥା କହିବ, ଲୋକ ତୁମକୁ ସେମିତି କଥା କହିବ। ଇଂଲିଶ କହୁଛନ୍ତି, "Give respect and take respect." ତୁମେ ଯଦି ପ୍ରେମ ଦେଇପାରୁଛ ବୋଲେ ପ୍ରେମ ପାଇପାରିବ, ସମ୍ମାନ ଦେଇପାରୁଛ ବୋଲେ ସମ୍ମାନ ପାଇପାରିବ, ମଙ୍ଗଳ ଦେଇପାରୁଛ ବୋଲେ ମଙ୍ଗଳ ତୁମ ଜୀବନରେ ଆସିପାରିବ। ତୁମେ ଖରାପ ବି ଯଦି ଖରାପ ବିଷୟ ଦେଇପାରୁଛ ବୋଲେ ଖରାପ ତୁମ ଲାଇଫରେ ଆସିପାରିବ। Hallelujah.
Hallelujah.
Praise the Lord.
Praise the Lord.
କହିବା କାରଣ ଖ୍ରୀଷ୍ଟିଆନ ଜୀବନ କେବେ ମଧ୍ୟ ଏହି ପ୍ରକାର ମନ୍ଦ ବିଷୟରେ ପରିଚାଳିତ ହେବାର ଜୀବନ ନ ହେଉ। Hallelujah.
Hallelujah.
Praise the Lord.
Praise the Lord.
ଦେଖୁନ, ଅନେକ ଖ୍ରୀଷ୍ଟୀୟ ଲୋକ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ଜୀବନ ଅଛି, ଅନେକ ଜୀବନରେ ଅନେକ ଜାଗାରେ ମୁଁ ଦେଖିଛି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭିତରେ ବିରୋଧ ଚାରଣ ଥିବ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବିରୁଦ୍ଧରେ ନାଇକି କଣ ଥିବ, ଚର୍ଚ୍ଚା ଥିବ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭିତରେ ଅହଙ୍କାର ଥିବ, ଖ୍ରୀଷ୍ଟୀୟ ଖ୍ରୀଷ୍ଟୀୟ ଲୋକମାନଙ୍କ ମଧ୍ୟରେ କଣ ଥିବ, ଭେଦଭାବ ଥିବ। ଆର ଘରର କଥା ତାକୁ, ତାର ଘର କଥା ତାକୁ, ତାର ପରିବାର କଥା ତାକୁ, ତାର ପରିବାର କଥା ତାକୁ, ଆର ଭଲ ବିଷୟରେ ମନ୍ଦ ବିଷୟ ଲଗାଇଦେବେ। ପ୍ରିୟ ଈଶ୍ୱରଙ୍କର କଥା ଆମେ ଜାଣିନୁ, ଏଇଟା ଆମ ଦେଶା ଭାଷା କହିବେ ଲୁଣ ମର୍ଚି ଖାଇବା ଯିବେଟା ଖର ବେଶୀ। ଯେ ଗୋଟିଏ ଏତେ ବଡ଼ ମାଚିସ୍ କାଠିରେ ଏଡ଼େ ବଡ଼ ଗୋଟେ ପାହାଡ଼ ଜଙ୍ଗଲ ଧ୍ୱଂସ ପୁରା ଛାରଖାର ହେଇଯାଇ ପାରୁଛି, ଏଇଟା ସେଇଟା। ସେଥିପାଇଁ ସବୁବେଳେ ମୁଁ କହିବି, କହିବ ଏଇଟା ଲଗାଇବ, ଜୟକାଳି ମାରି ଢସାଇବ, ବୁର୍ସି ଗୋଟେ ଜୟ ଲଗାଇ ଆର ପାଖରେ ଏତିକି ତାକତ ଅଛି। ପଡ଼ିଗଲା ପରେ ମୁଣ୍ଡେ ହାତ ଦେଲେ କିଛି ଲାଭ ହଉ କି ନାହିଁ? Praise the Lord. ଏତିକି ପାୱାର ଅଛି। ଏଣୁକରି ଖ୍ରୀଷ୍ଟିଆନ ଲୋକ, ପ୍ରଭୁକୁ ପାଇଥିବା ଲୋକ, ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ଜୀବନ, ପ୍ରଭୁଙ୍କ ସହିତ ରହିବା ଲୋକ କହିବା ପୂର୍ବରୁ, ତା ବିରୁଦ୍ଧରେ ଯିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା। ହାଲେଲୁୟା। बोलो यीशु मसीह की।
ଜୟ।
Praise the Lord.
Praise
ଆଉ ଗୋଟେ ବିଷୟ କହିଦଉଛି, ଯେଉଁ ଖ୍ରୀଷ୍ଟିଆନ, ଯେଉଁ ମଣ୍ଡଳୀ, ଯେଉଁ ପରିବାର ଯେ ପ୍ରଭୁ ପାଖରେ ଚାଲୁଛି, ସେଇ ଲୋକମାନେ ଯଦି ପ୍ରଭୁଙ୍କର ଲୋକମାନେ କାର ଏଗନେଷ୍ଟରେ ଯଦି କହୁଛନ୍ତି, କାର ଏଗନେଷ୍ଟରେ କଥାବାର୍ତ୍ତା ହଉଛନ୍ତି, କା ବିରୁଦ୍ଧରେ ଯଦି ଚର୍ଚ୍ଚା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇ ପ୍ରକାର ଖ୍ରୀଷ୍ଟିଆନ ସହିତ କେବେ ମଧ୍ୟ ପବିତ୍ର ଆତ୍ମା ସାଥ ଦେଇପାରିବେ? ଏଇ ପ୍ରକାର ଖ୍ରୀଷ୍ଟିଆନ କେବେ ମଧ୍ୟ ଆତ୍ମାଙ୍କ ସହିତ ଯାଇପାରିବେ, ରହିପାରିବେ ନାହିଁ। ଆଉ ଏଇ ପ୍ରକାର ଖ୍ରୀଷ୍ଟିଆନ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କ ସହିତ ଆତ୍ମିକରେ ବଢିପାରିବ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଏଠି ଭଲ ବଦଳରେ ମନ୍ଦ କାମ କରିବା ପାଇଁ କେବେ ଚେଷ୍ଟା କରିବା ନାହିଁ। ଆମ ଦେଶବାସୀ କହିବେ କି ନାହିଁ, ସୁନା ତୁଲବା ଜାଗାରେ ଝିଗରା? ସେମିତି କାମ କେବେ। ଗୋଟେ ଲୋକ ଭଲ ବାଟରେ ଯାଉଥିବ, ଗୋଟେ ଲୋକ ଭଲ କାମ କରୁଥିବ, ଗୋଟେ ଲୋକର ଭଲ ବିଷୟ ରହିଥିବ, କେବେ ବି ଖରାପ ବିଷୟକୁ ନେବା, ଖରାପ ହେବା ପାଇଁ ଦେବା କି ତାକୁ ଫାନ୍ଦେ ଅଦରାଇବା କି ତାକୁ ଅହଙ୍କାର ହେବା କି ତାର ଜୀବନରେ କେବେ ମଧ୍ୟ ବର୍ବାଦ ହେବା ଯୋଜନା କେବେ କରିବା। ଆଜି ଜଗତରେ ଅଛନ୍ତି, ସେଇ ପ୍ରକାର ଜୀବନ, ଖ୍ରୀଷ୍ଟିଆନ ଜୀବନ ପ୍ରଭୁ କେବେ ପସନ୍ଦ କରିବେ? ଦ୍ୱିତୀୟ ବିଷୟ ଦେଖିବା। Praise the Lord. Hallelujah. ଯାହା ଲେଖାଯାଇଅଛି ମୋ ସହିତ କାଢ଼ନ୍ତୁ ସେଇ ହିତୋପଦେଶ 25 ଅଧ୍ୟାୟର 8 ପଦ 9 ପଦ ପାଠ କରିବା। ହିତୋପଦେଶ 25ର 8 9, ଶୀଘ୍ର।
ବିବାଦ କରିବାକୁ
ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ।
ହଠାତ୍ ବାହାରକୁ ଯାଅ ନାହିଁ। ଗଲେ ତହିଁର ଶେଷରେ
ଗଲେ ତହିଁର ଶେଷରେ ତୁମ୍ଭ ପ୍ରତିବାସୀ ତୁମକୁ ଲଜ୍ଜିତ କଲା ଉତ୍ତାରେ ତୁମେ କଣ?
ତୁମ ପ୍ରତିବାସୀ ତୁମକୁ ଲଜ୍ଜିତ କଲା ଉତ୍ତାରେ ତୁମେ କଣ କରିବ?
ପ୍ରଭୁଙ୍କର ଦାସ ଜଣେ ଆସିଥିଲେ, କହିଥିଲେ, ଆପଣମାନେ ମନେ ରଖିଥିବେ, ଚର୍ଚ୍ଚରେ ନାହିଁ, ଘରେ ବସିଲା ବେଳେ କହିଥିଲେ। ଜଣେ ସାର୍ ପ୍ରଭୁଙ୍କ ଦାସ ଆସିଥିଲେ, ସେ ପ୍ରଚାର କରିଥିବେ। ଶୁଣ ଗୋଟେ ବିଷୟ, ଯୋଉ ଘରେ ମାଟ ଗୋଲ କିରୋ ଜାତି ହଉଥିବେ ନା, କୁକୁର ମାନେ ବେଶୀ ସରଦା, କୁକୁର ମାନେ ବେଶୀ ସରଦା। କାହିଁକି ଜାଣିଛ? ସମାନ ଥମନା ଫାଡ଼ି ନାଇକି ଜାଗିଥିବେ। କାହିଁକି? ଥାଲି କିନା ବାହାରେ ଯିବ, ହାଣ୍ଡି କୁଣ୍ଡି ବାହାରେ ଯିବ, ରହିଲା ଶାଗ ବାହାରେ ଯିବ, ହାଣ୍ଡି ଭାତ ବାହାରେ ଯିବ, ସବୁ କିଛି ବାହାରେ ଫ୍ରିରେ ମିଳିବ। ସେଥିପାଇଁ ହଁ ଏଟା କହିଥିଲେ। ହାଲେଲୁୟା। ବୋଲେ ହାଲେଲୁୟା। ଫାଡ଼ି ଜାଗିଥିବେ। ଆଉ ଯଦି ଯୋଉଦିନ ଖାଲି ଛେର ଛାର ଛେର ଛାର କରି ଟିକେ ଲାଲ ଥମରା ବାଟେ ବାହାରି ଯାଇଥିବ, ଘଷିକି ଯାଇଥିବ, ଆଜି ହେବ ବେ ବୋଲି ଯଦି ବାସ୍ନା ଖାନି ଯାଇଥିବ ବୋଲେ କୋଉ ଦିନ ଛାଡ଼ବେ? ଜାଗିଥିବେ, କେତେବେଳେ କେତେବେଳେ ଆରାମ ହେବ, କେତେବେଳେ ଆରାମ ହେବ, କେତେବେଳେ ଆରାମ, ଜଗିଥିବେ। ଈଶ୍ୱରଙ୍କ ଲୋକ ଏଠି କହିବାର କାରଣ, ହଠାତ୍ ଶୈତାନ ମଧ୍ୟ ଜଗିଛି, କେତେବେଳେ କେତେବେଳେ ଅଶାନ୍ତି, କେତେବେଳେ କଳି, କେତେବେଳେ ଏଇ ବିଷୟ ଘଟିବ। ସେ ଦ୍ୱାର ଛକରେ ଜାଗିକି ରହିଛି। ସେ କେବଳ ସୁଯୋଗ ପାଇବା ପାଇଁ, କେବଳ ଟିକେ ଚାନ୍ସ ମିଳିଗଲା ନା, ଅଟୋମେଟିକ ତାକୁ କଣ ନାହିଁ, ତାକୁ ବ୍ରେକ୍, ତାକୁ ସମ୍ମାନ, ତାଙ୍କ ଅନୁମତି। ସେ ଯେତେବେଳେ ପାରେ ସେତେବେଳେ ଅନୁମତି ପାଇଲା କ୍ଷଣି, ସୁଯୋଗ ମିଳିଲା ବେଳେ କୁକୁର ଘୁଷୁରା ପରି ଫସି ଆଇବ ମଣିଷର ହୃଦୟ ଭିତରେ, ମଣିଷର କପାଟ ଦ୍ୱାରରେ। Praise the Lord.
Praise the Lord.
ଆରେ କାମ ଏମିତି କରବ କି? ଏବେ କହିଲି ଏମିତି କାମ କରବ, କରବ ତ କରବ, ମା ଭୟଙ୍କର କାମ। ସାରା ଜଗତ ଜଣେ ଲାଭ କରି ଗୋଟେ ମିନିଟରେ ଜୀବନ। ବୋଲେ ଯୀଶୁ ମସିହ କି। ଏମିତି କାମ କରବ, ସେ ଯଦି ପାଇସ୍ ବନାଇ ଖାଇଥିବ, ସେ ଯଦି ମିଠା କଥା ପାଟିକୁ ମିଠା କରିଥିବ, ସେ ଝିଲାପି ଯଦି ଖାଇଥିବ, ସେଇଠି ଯଦି ମିଠା ଆଣିକରି ତୁମେ କଣ ସୁଇଟ୍ ଖାଇଥିବ, ସାଙ୍ଗେ ସାଙ୍ଗେ କାରଲା ଖାଇଲା ସମାନ। ସେ ଏମିତି। Praise the Lord.
Praise the Lord.
ଭଲ ଭାବରେ ଶୁଣ। ବୋଲ ଯୀଶୁ ମସିହ କି।
ଜୟ।
ଏଠି ଲେଖାଗଲା, ହଠାତ୍ ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ। ଘରେ ଯଦି ଥାଲି ଗିନା ବାଜିଗଲା, ବାଜିଗଲା, ଜୀବନ ନଇଲାଟା ବାଜୁଛି। ଜୀବନ ନଇଲା ଥାଲି ଗିନା, ଜୀବନ ନଇଲା ଯଦି ଏଇ ବସ୍ତୁ ଯଦି ଆବାଜରେ ଲୋକଙ୍କର କାନକୁ ଯଦି ଯାଉଛି, ଜୀବନ ଥିଲା ଲୋକର ଆବାଜ କାହିଁକି ଲୋକର କାନରେ ଧାପରେ ଯିବ ନାହିଁ?
ଯିବ କି ନାହିଁ? ହାଲେଲୁୟା। ହଠାତ୍ ବିବାଦ କରିବାକୁ ବୋଲେ ହଠାତ୍, ଅକସ୍ମାତ, ହଠାତ୍ ଭାବରେ କାହାର ସହିତ ଯୁକ୍ତି ତର୍କ କରିବାକୁ କି ରଜାଟି ହେବାକୁ ଯାଅ। ଯଦି ଯିବ, ଏମାନେ ପ୍ରାର୍ଥନା ବସୁଛନ୍ତି, ଏମାନେ ପ୍ରଭୁଙ୍କର ଲୋକ, ଏମାନେ ଆରାଧନା କରିବା ଲୋକ, ଏମାନେ ପ୍ରାର୍ଥନା କରିବା ଲୋକ, ଏମାନେ ଗିର୍ଜା ଯିବା ଲୋକ, ଏମାନେ ବାଇବେଲ ପଢିବା ଲୋକ, ଏମାନେ ପ୍ରଭୁ ବୋଲି ଡାକବା ଲୋକ, ଏମାନେ ସତ୍ୟ, ଆମେ ସତ ସତ ବାଟେ ଯାଉଛୁ ବୋଲି କହିବା ଲୋକ, ଏମାନେ କାଟା ଏଟା କରୁଛନ୍ତି? ଦାଣ୍ଡେ ଡାଙ୍ଗରା ପିଟୁଛନ୍ତି, ଏମାନେ ଢାପୁ ପିଟୁଛନ୍ତି। ପ୍ରତିବାସୀ ଯେତେବେଳେ କହିବା ପାଇଁ ତୁମକୁ ଲାଗିବ, ସେତେବେଳେ ତୁମର ପାଖରେ କାଇଁ ଜବାବ ଥିବ? ସେମାନଙ୍କୁ ଉତ୍ତର ଲଜ୍ଜାର କାରଣ ହେବ ବୋଲି ଲେଖା। Hallelujah.
Hallelujah.
Praise the Lord.
Praise the Lord.
ପଢିଦିଅ ସମ୍ପୂର୍ଣ୍ଣ।
ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ। ଗଲେ ତହିଁର ଶେଷରେ ତୁମ ପ୍ରତିବାସୀ ତୁମକୁ ଲଜ୍ଜିତ କଲା ଉତ୍ତାରେ ତୁମେ କଣ କରିବ?
କଣ କରବ? କେ ଲଜ୍ଜିତ କରବ? ପାଖ ପଡ଼ିଶା, ପାଖର ଘର ଲୋକ, ପାଖର ଘର ଲୋକ କରବେ, ଦାଣ୍ଡର ଘର ଲୋକ କରବେ, ଆଗ ପଛ ସବୁଆଡ଼େ ଅଛନ୍ତି। ସେମାନେ କଣ କରବେ? ଯେତିକି ବେଳେ ଲଜ୍ଜିତ ବିଷୟ କହିବେ, ସେତେବେଳେ ତୁମେ କଣ ବୋଲେ ଯୀଶୁ ମସିହ କି। ହାଲେଲୁୟା।
ହାଲେଲୁୟା।
ଏବେ ମୁଁ ଗୋଟେ ବିଷୟ କହୁଛି, ତୁମର ଘରର ଥାଲି ଗିନା ଘର ଭିତରେ ଉଦରୁ, ଘରର ଥାଲି ଗିନା ପିଣ୍ଡାଇ ଯଦି ଉଦଲି ଗଲା ଆପଣ ଜାଣିନିଅ, CID ମାନେ ହଁ ତଦନ୍ତ ନେବା ପାଇଁ ଗ୍ୟାରେଣ୍ଟି ଆସିବେ। ବୋଲେ ଯୀଶୁ ମସିହ କି। Hallelujah.
Hallelujah.
Praise the Lord.
Praise the Lord.
ତାପରେ ତଳେ ପଢୁନ।
ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର ନା କର, ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ।
Hallelujah. Praise the Lord. କଣ କର ନାହିଁ?
ଆପଣ ପ୍ରତିବାସୀ ସହିତ ଆପଣ ବିବାଦ
ପୁଣି ପରର ଗୋପନୀୟ କଥା ପ୍ରକାଶ କର। ଦେଖ, ପରର ଗୋପନୀୟ କଥା, ଯୋଉଟା ଗୁପ୍ତ ବିଷୟ, ଯୋଉଟା ଗୁପ୍ତରେ ଅଛି, ଅନ୍ୟର ଗୁପ୍ତ ବିଷୟ, ଅନ୍ୟ ଲୋକର ଲୁଚାଇଥିବା ବିଷୟ, ଅନ୍ୟ ଲୋକର ଗୁପ୍ତ କାମ, ଅନ୍ୟ ଲୋକର ଗୁପ୍ତ କାର୍ଯ୍ୟ, ଅନ୍ୟ ଲୋକର ଗୁପ୍ତ ବିଷୟ ଅଲଗା ଲୋକ କହିବ, କାହିଁକି କହିବ? କହିବାଟା ଭଲ କି? ଭଲ କି? ପର ଲୋକର କଥା, ଗୁପ୍ତ ବିଷୟ କଥା ନେଇ ଆରି ଗୋଟେ ଲୋକର କାନେ, ସେ ତାର କାନେ ଶୁଣୁ ଶୁଣୁ ତାର କାନେ ତ ସେ ଶୁଣିଲା କ୍ଷଣି ଆଉ ଜଣେ ଶୁଣିବେ, ସେ ଶୁଣିଲା କ୍ଷଣି ଆଉ ଜଣେ ଶୁଣିବେ। ଏବେ ଯଦି ଆପଣ କାନେ ମୁଁ ଗୋଟେ ଶବ୍ଦ କହିବି, ଏ ତାଙ୍କୁ କହିବେ, ସେ ତାଙ୍କୁ କହିବେ, ଲାଷ୍ଟ କହି ଆଇଲା ପରେ ନାଇଁ କି ସେ ଶବ୍ଦ ସମାନ ଥିବ କି? କହିବି କି? ଟ୍ରାଏ କରବା। ହାଲେଲୁୟା। ହେବ?
ହବନି।
ହଁ, ଏଟା ସେମିତି। କାହିଁକି ନା ଏଟା ଗୁପ୍ତ କଥା। ଗୋଟେ ଲୋକ ଶୁଣିଲା ପରେ ଆର କାନେ ତାର କାନେ, ସେଥିରେ କହିବେ ଆମ ଦେଶିଆ ଭାଷାରେ ଜାଣିଛ? ହଁ, ହାନ୍ଦେ ପୁନି ତ ଦେ ପୁନି, ଫାଟଲା ଲୁଗା, ସେ ଲୁଗା ତୁଲୁ ତୁଲୁ ଲୁଗା ହେଇତେ ଫାଟି ଆକା ଯାଉଥିବ ସିନା, କେବେ ଠିକ ଆକା। ବୋଲେ ଯୀଶୁ ମସିହ କି। ହାଲେଲୁୟା। ଏଣୁ କହିବା ପାଇଁ ଚାହେଁ, କେବେ ମଧ୍ୟ କାହାରି କଥା, ଭଲ ହଉ ମନ୍ଦ ହଉ, ମୁକ୍ତ ହଉ ଗୁପ୍ତ ହଉ, କାହାର କଥା କେବେ କାହାକୁ ଚୁଚାଇବ। ଚର୍ଚ୍ଚା କହିବା ଲୋକ ପୁଣି ବେଶୀ କଣ ଥିବ?
ମୂର୍ଖ।
ହଁ, ଚର୍ଚ୍ଚା କହିବା ଲୋକ ଗୋଟେ ଘରକୁ ବସାଇବା ଲୋକ ପୁଣି ଚର୍ଚ୍ଚା କାମ ହୁଏ। ଗୋଟେ ଲୋକ ଭାଙ୍ଗବା ଲୋକ ଚର୍ଚ୍ଚା ବେଶୀ କହିବ, ଲୋକର କଥା ବେଶୀ ହେବ, କୁଟ ବେଶୀ କହିବେ, ଆକାର ବେଶୀ ହେବେ, କୁସର ବେଶୀ ହେବେ। ଏଟାର ଘର ବସାଇବାଟା ଘରକୁ ଭାଙ୍ଗବାଟା। ବୋଲ ଯୀଶୁ ମସିହ କି। ଏଣୁ ମୁଁ କହିବା ପାଇଁ ଚାହେଁ, ଲୋକର କଥା କହିବାକୁ ଆମର ହାତେ କାଇଁ ବିରି ସିଝୁ ନାହିଁ, ଆଳୁ ସିଝୁ ନାହିଁ, ଆମେ କାହିଁକି କହିବା? କହିବା କାରଣ ଏଇଟା। Praise the Lord.
Praise the Lord.
Hallelujah. କିଛି ଜାଣିନଥିବେ, ଆଗ ନାହିଁ, ଡାଲ ନାହିଁ, ଫଲ ନାହିଁ, ମୂଲ ନାହିଁ, ଚେର ନାହିଁ, ଗଛ ନାହିଁ, କିଛି ଜାଣିନଥିବେ ସିନା। ଆହା, ଖାଇଲାଟା ଜିରୁ ନଥିବ କି ନାହିଁ? ଖାଇଲାଟା ଜିରୁ ନଥିବ, ରୁକୁ ଠୁକୁ ରୁକୁ ଠୁକୁ ଉଟୁ ପୁଟୁ ଉଟୁ ପୁଟୁ ହେଇଯାଉଥିବେ। ଆମେ ଭାତ ପାଣି ଯେତିକି ବେଳେ ବସାଇ ଦେଉଛୁ, ପାଣି ଭାତ ପାଇଁ ସେ ପାଣି ଫକ୍ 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 ଫୁଟ ଫୁଟ ଯେତିକି ଫୁଟିଲା ପରେ ଏକା ଚାଉଳ ପକାଉଛୁ ନା, ସେମିତି ଉକୁରୁ ବୁକୁରୁ ଉକୁରୁ ବୁକୁରୁ ଏଟା ଆଦୌ ଉଠିଲା ପରେ ହେଇଯାଉଥିବ। କହିଲି ଆକା ସେମାନଙ୍କର ଜୀବନରେ କାକେ ଯେ ପର୍ଯ୍ୟନ୍ତ ଛୁଚାଇ ନାହାନ୍ତି, ଜଡ଼ାଇ ନାହାନ୍ତି, ସେମାନଙ୍କୁ ଶାନ୍ତି ମିଳୁ। ଖାଇଲାଟା ବି ଜିରୁ ସଇଲା ଆତ୍ମା ମିଶା ଛି କୁଆର କହି ରହିଲେ ତାତେ କହି ନାହିଁ, ପୁଟୁ ପୁଟୁ ହେଇ। ବୋଲେ ଯୀଶୁ ମସିହ କି। ହାଲେଲୁୟା। ଛାଡ଼, ଖ୍ରୀଷ୍ଟିଆନକୁ ସଭା ପାଇବ କହିବା କାରଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଘର ବାନ୍ଧିବା ପାଇଁ କେତେ କଷ୍ଟ। ଆକ୍ଷରିକ ଭାବରେ ଯଦି ଦେଖିବା, ଘର ବାନ୍ଧିବା ପାଇଁ କ'ଣ ଦରକାର? କୁନାଦି ମାରିବାକୁ ପଡୁଛି, ମାଟି କାଢ଼ିବାକୁ ପଡୁଛି, ପଥର ପକାଇବାକୁ ପଡୁଛି। ଫାଉଣ୍ଡେସନ କଲା ପରେ କେତେ ଖର୍ଚ୍ଚ ହଉଛି। ଫାଉଣ୍ଡେସନ କଲା ପରେ ଇଟା ଦରକାର, ସିମେଣ୍ଟ ଦରକାର, ବାଲି ଦରକାର, ଅନେକ ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ବିଷୟ ହେବା ଦ୍ୱାରା ଗୋଟେ ଘର ଯେତିକି ବେଳେ ନିର୍ମାଣ ହେଉଛି, କେତେ କଷ୍ଟ, କେତେ ପରିଶ୍ରମ, କେତେ ବିଷୟକୁ ନାଇଁ କଲା ପରେ ଯାଇ ଗୋଟେ ଘର ନିର୍ମାଣ ହେବା ବିଷୟକୁ ଆମେ ଦେଖି। ବସବା ଘରକେ ଯଦି ପବନ ଆସି, ବର୍ଷା ଆସି, ଝଡ଼ ତୋଫାନ ଆସି କରି ହିଡ଼ତେ ଭାଙ୍ଗି ଟୁଟୁଡ଼ା କରିଦେବେ ବୋଲେ କେମିତି ହେବ? ବୋଲ ଯୀଶୁ ମାସିକି। ଏ ରହିଲା ଲୋକମାନେ ପବନ ହିଁ ଆସିବେ, କେତେ ଲୋକ ଚର୍ଚ୍ଚା ଲୋକମାନେ ବର୍ଷା ହେଇକରି ଆସିବେ, କେତେ ଲୋକ ହୁଡ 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 ହେଇକରି। ଆଉ ଏବେ ଏମିତି ପବନ ଉଡ଼ାଇବ କି ବା କେତେବେଳେ ଆଡଭାନ୍ସ ମିଶା ଏ ଟିଣ ମିଶା ଉଡ଼ି କରି ଏମିତି ପାଲାଇବ, ସେମିତି କରାଇବ ଘରମାନଙ୍କୁ। Praise the Lord.
Praise the Lord.
ବୋଲ ଯୀଶୁ ମାସିକି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପରର ଗୁପ୍ତର କଥା ଆଗ ପଛ କିଛି ନ ଜାଣି, ପରିସ୍ଥିତି ନ ଜାଣି, ଭଲ କଣ ମନ୍ଦ କଥା ନ ଜାଣିକି, ତାର ପରିସ୍ଥିତିର ସମସ୍ୟାର ବିଷୟ କଣ ନ ଜାଣି କେବେ ବି କାହାକୁ କହିବା ନାଇଁ ତ କେବେ ବି ସେଇଟା ମଙ୍ଗଳ ଦିଗକୁ ହିତଜନ ବିଷୟ ହେଇପାରିବ। ବୋଲ ଯୀଶୁ ମାସିକି। Hallelujah. Praise the Lord. ଏଣେ ବାକ୍ୟ କହୁଛି ଗୋଟିଏ ବିଷୟ, କେବେ ମଧ୍ୟ ଅନ୍ୟର ଭଲ ବଦଳରେ ମନ୍ଦ କାମ କରିବା କି ଅନ୍ୟର ଗୁପ୍ତର ବିଷୟ, ଯେଉଁ ବିଷୟ ବି କେବେ ମଧ୍ୟ ଆମେ କାହାକୁ ଆଗରେ କଣ କରବାର ନାହିଁ, ଚର୍ଚ୍ଚା କରି ଭୁଲିବା ନାହିଁ। ଖ୍ରୀଷ୍ଟିଆନ ଲୋକ ଜୀବନରେ ଏହି ସକଳ ବିଷୟ କେବେ ଶୋଭା ପାଏ ନାହିଁ। ଆସ ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।